ଗୀତାଞ୍ଜଳି ସାହୁ। ଆଉ ମୁଁ ସବୁବେଳେ ବାବାଙ୍କୁ ଡାକେ ଯେ ବାବା, ମୋତେ କେମିତି ଟିକେ ପାଖରେ ରଖନ୍ତୁ, ମୁଁ ମନ୍ଦିର ସହିତ ଯୋଡ଼ି ହେବି। ମୁଁ ପ୍ରାୟ 5-6 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ ଏମିତି କହୁଥିଲି, କିନ୍ତୁ ଅଚାନକ ଏଇଠି ଆସିଲା ପରେ ମୁଁ ଜାଣିନଥିଲି ଯେ ବାବାଙ୍କ ମନ୍ଦିର ଏତେ ପାଖରେ ଅଛି ବୋଲି। ତାପରେ ସେଇଠୁ ମୋର ବାବାଙ୍କ ସହିତ ଆନାଜାନା ହେଲା। 2020 ମସିହାରେ ମୋତେ ବହୁତ କଷ୍ଟ ହେଲା। ଆଉ ବାବା ସେଇଠୁ ମୁଁ କରୋନା ପରଠୁ ମନ୍ଦିରକୁ ଯିବା ଆସିବା, ଯିବା ଆସିବା, ମୋର ଡେଲି ଯିବା ଆସିବା। ଆଉ ବାବାଙ୍କର ଅନୁଭୂତି ମୁଁ କହୁଛି। ମୋ ଝିଅର ଆଡ଼ମିସନ୍ ହେବାର ଥିଲା ମେଡ଼ିକାଲରେ, ରାୟପୁରରେ ଆଡ଼ମିସନ୍ ହେବାର ଥିଲା। ଆମେ ଯାଇଥିଲୁ, କିନ୍ତୁ ଅଚାନକ ସେଠୁ ଫେରି ଆସିଲୁ। ମୁଁ ସେଠୁ ଏତେ ହଇରାଣ ସେଠି ହେଲୁ। ମୁଁ କହିଲି ମୋତେ ଆଙ୍କୁ ମୁଁ କହିଲି, ମୋତେ ଭୁବନେଶ୍ୱରରେ ଆଗ ପହଞ୍ଚାଅ, ମୁଁ ଆଗ ବାବାଙ୍କ ପାଖକୁ ଯିବି ଆଉ ମୁଁ ଆଗ ବାବାଙ୍କୁ କହିବି। ଏତେ ହଇରାଣ ହେଲି, ହାରାସ ହେଲି, କିନ୍ତୁ ନିରାଶ ହେଇନଥିଲି। ତାପରେ ଆସିକି ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କ ମନ୍ଦିରକୁ ଆସିଲି। ଶନିବାର ଦିନ ସେଦିନ ଥିଲା। ଆଉ ବାବାଙ୍କୁ ଆସିକି ମୁଁ ଜଣେଇଲି, ମୁଁ କହିଲି, ବାବା, ବହୁତ ହଇରାଣ ହେଲି, କିନ୍ତୁ ହାରାସ ହେଲି, ନିରାଶ ତ ହେଇନି କେବେ ବି ହେଲେ। ଆଉ ତାପରେ ସେଇଦିନ ଫୋନ୍ ଆସିଲା କି ହଁ, ଆଉ ଗୋଟେ ଜାଗାରେ ଆଡ଼ମିସନ୍ ହବ। ଆଉ ଅତି ସୁନ୍ଦର ଭାବରେ ଆଡ଼ମିସନ୍ ହେଇଗଲା, ସେଇଦିନ ହିଁ ଆଡ଼ମିସନ୍ ହେଇଗଲା। ଆଉ ବାବାଙ୍କର ଅନୁଭୂତି ତ ବହୁତ ଅଛି। ମୁଁ ବେଳେବେଳେ ଭାବେ, ମୁଁ 4-5 ଦିନ ହେଲାଣି ମନ୍ଦିରକୁ ଯାଇନି ଅସୁବିଧା ପାଇଁ, ଆଉ ମୁଁ ଆଜି ଯିବି ମନ୍ଦିରକୁ, ବାବା ଯାହା ଦେବେ ଧରିକି ଆସିବି। ଆଉ ମନ୍ଦିରକୁ ଆସିଲା ବେଳକୁ ବାବାଙ୍କର ଫୁଲ ହାର ଥିବ, ମତେ ଭାଇନା କହିବେ ନେଇଯାଆନ୍ତୁ। ମୁଁ କହିବି, ଓହୋ ବାବା, ଏଇଆ ତାହେଲେ ଥିଲା। ଆଉ ଫୁଲ ହାରଟା ଦେଲେ, କିନ୍ତୁ ପୁରା ଆଶୀର୍ବାଦର ସହ ଦିଅନ୍ତି। ଆଉ ବାବାଙ୍କର ବହୁତ ଅନୁଭୂତି ଅଛି। ଯାହା ହଉ, ମୁଁ ଏତିକି ଖୁସି, ମୁଁ ବାବାଙ୍କ ପାଖରେ ରହିଛି। ମତେ 5 ମିନିଟ୍ ଦୂର ଲାଗେ ମନ୍ଦିରରୁ। ଆଉ ମୁଁ ବହୁତ ଅନୁଭୂତି ଏମିତି ଅଛି। ମୁଁ ଘରେ ଭାବିଥିବି କି ଆଉ ଏଇ ଫୁଲଟା ଗଲେ ଭାଇନାଙ୍କୁ କହିବି ଟିକେ ପାଦରେ ଦେବେ, ଆଉ ଭାଇନା ସାଙ୍ଗେ ସାଙ୍ଗେ ନେଇକି ସେଇଟା ଦେଇଦେବେ। ମୁଁ କହିବି, ବାବା, ତାହେଲେ ବୁଝିପାରିଲ, ଜାଣିପାରିଲ।